ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ବନ୍ୟା ପାଣି କମୁଛି, ତେବେ ତଳି ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। 5 ଦିନରୁ ଅଧିକ ସମୟ ହେଲାଣି 20ରୁ ଅଧିକ ଗାଁର 15,000ରୁ ଅଧିକ ଲୋକ ପାଣି ଘେରରେ ଅଛନ୍ତି। ଚାଷ ଜମି, ପରିବା କ୍ଷେତ, ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାଲିଆପାଳ ମଧୁପୁରା ପଞ୍ଚାୟତ ଚୌଧୁରୀ କୁଦ ସ୍କୁଲ ପରିସରରେ ପହଞ୍ଚି ବନ୍ୟା ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଛନ୍ତି।
ଦ୍ୱିତୀୟ ବନ୍ୟା ଆସିଛି। ଦ୍ୱିତୀୟ ବନ୍ୟା ଆସିଲା ଫଳରେ ତଳିଆ ଅଞ୍ଚଳ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଯଦି ବି ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ସତର୍କ ସୂଚନା ତଳେ ପ୍ରବାହିତ ହେଉଛି, ତେବେ ଏ ଅଞ୍ଚଳ ଯେଉଁ ଅଞ୍ଚଳ ରହିଛି ତଳିଆ ଅଞ୍ଚଳ, ଏ ଅଞ୍ଚଳର ପାଣି ବର୍ତ୍ତମାନ ରାସ୍ତା ଉପରେ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି। ତେବେ ଲୋକମାନେ ଯାତାୟାତ ପାଇଁ ବୋଟ୍ର ସାହାରା ନେଉଛନ୍ତି। ମୁଁ ସହଜରେ ତାକୁ ଦେଖିବା ପାଇଁ କହିବି, ବର୍ତ୍ତମାନ ଲୋକମାନେ ବାଲିଆପାଳ ଅଞ୍ଚଳରୁ ତାଙ୍କ ଗାଁକୁ ଯିବା ପାଇଁ ସେମାନେ ବୋଟ୍ର ସାହାରା ନେଉଛନ୍ତି। ଯେଉଁଠି ଅନେଇବେ ଖାଲି ପାଣି ହିଁ ପାଣି, ସତେ ଯେମିତି ଗୋଟେ ଗୋଟେ ଦ୍ୱୀପ ଦେଖାଯାଉଛି। ଘର ସବୁ ଗାଁ ଯେଉଁ ରହିଛି, ସେସବୁ ଗାଁ ଗୁଡ଼ିକ ଗୋଟେ ଗୋଟେ ଦ୍ୱୀପ ସଦୃଶ ରହିଛି। କିଛି ଲୋକ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବ ମା, କୁଆଡ଼ୁ ଯାଇଲେ, କୁଆଡ଼େ ଯାଇଲେ, କୁଆଡ଼େ ଯାଉଛନ୍ତି?
ବାଲେଶ୍ୱର ଯାଇଥିଲେ, ଆମେ ଘରକୁ ଯାଉଛେ। ବାଲେଶ୍ୱରରୁ ଜଗି ଆସିଥିଲେ, ଜଗି ଏଠି ଆସିছে। ସେଦିନ ବୁଟ୍ ପଡ଼ିନଥିଲା, ପାୱାର ବୁଟ୍। ଆମେ 5 ଦିନ ହେଲା ଯାଇଥିଲେ ବାଲେଶ୍ୱର।
ଆଜି ଗାଁକୁ ଫେରୁଛନ୍ତି?
ଆଜ୍ଞା।
ତେବେ ବାଲେଶ୍ୱରରୁ ଆଜି ଫେରୁଛନ୍ତି ତ?
ନା ନା, ବାଲେଶ୍ୱରରୁ ଆମେ ଆସିକି ଜଗି ଗଲେ, ଏଠି ପାୱାର ବୁଟ୍ ପଡ଼ିନଥିଲା, ପାଣିରେ ଭସିକି ଗଲେନି, ଏବେ ଘରକୁ।
ଦେଖନ୍ତୁ, ସେ ବର୍ତ୍ତମାନ ଗାଁକୁ ଘରକୁ ଫେରୁଛନ୍ତି। ତେବେ ଆଉ ଜଣେ ମଉସା ଅଛନ୍ତି, କ'ଣ କହିବେ? ଘର କେଉଁଠି ଆପଣଙ୍କର?
ଆମ ଘର ଚୌଧୁରୀ କୁଦ।
କୁଆଡ଼େ ଯିବେ ବର୍ତ୍ତମାନ?
ଘରକୁ ଯିବି।
କେତେ ଦିନ ହେଲାଣି ଆପଣ ପାଣି ଘେରରେ ଅଛନ୍ତି?
ଏ 2 ଦିନ ଯାକ ବାଲିଆପାଳ ଆସିଥିଲି, ଜଳ ବେଶୀ ଥିଲା ଯୋଗୁଁ ଘରକୁ ଯାଇନାହିଁ। ତେଣୁ ଆଜି ବଜାର ସାରିକି ଯାଉଛି, ଡ୍ୟୁଟି ସାରିକି ଯିମି ଘରକୁ।
ତେବେ ପାଣି ଛାଡ଼ିଲା ପରେ ଟିକେ ବୋଟ୍ର ବ୍ୟବସ୍ଥା ହେଲା ବେଳକୁ ଯାଉଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସୁଛି। ଯେତେବେଳେ ବନ୍ୟା ଆସୁଛି, ଆପଣ ତଳି ଅଞ୍ଚଳ ଯେଉଁଟା କହୁଛି, ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର ପାଖାପାଖି 20ରୁ ଅଧିକ ଗାଁ ବନ୍ୟାରେ ପ୍ରଭାବିତ ହେଉଛନ୍ତି। ତେବେ କ'ଣ ସ୍ଥାୟୀ ପ୍ରତିକାର ହେଲେ ଯାହାକି ଏଇ ଆପଣଙ୍କର ବନ୍ୟା ଦାଉରୁ ଲୋକମାନେ ରକ୍ଷା ପାଇପାରିବେ, କ'ଣ କହିବେ?
ଏ ଦେଖନ୍ତୁ, ଆମ ଏ ବାଲିଆପାଳର ଏ ବନ୍ୟା ସମସ୍ୟାଟା ପ୍ରତିବର୍ଷ 3 ଥର 4 ଥର ଏଫେକ୍ଟେଡ଼ ହେଉଛନ୍ତି, ବେଡ଼ଲି ଏଫେକ୍ଟେଡ଼ ହେଉଛନ୍ତି। ଏଇଥିପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଏହାର ହେଉଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନା। 1995ରୁ 2000 ଭିତରେ ତତ୍କାଳୀନ କଂଗ୍ରେସ ସରକାରଙ୍କ ସମୟରେ ତା'ର ଆରମ୍ଭ କରାହେଇଥିଲା। କିନ୍ତୁ ଦୁଃଖର ବିଷୟ, ପରବର୍ତ୍ତୀ 25 ବର୍ଷ ବିତି ଯାଇଥିଲା ବେଳେ ସେ ଶୀତଳ ଭଣ୍ଡାର ହେଇଛି। ସୁବର୍ଣ୍ଣରେଖା ସଂସ୍କାର ଯୋଜନା ପାଇଁ କେହି ଇଣ୍ଟରେଷ୍ଟ ଶୋ କରୁନାହାନ୍ତି। ଇଏ ଯେତେବେଳେ ବନ୍ୟା ହେଉଛି, ଅତି ଅପ୍ରିୟ ସତ କଥା ହେଲା, ବନ୍ୟା ହେଲେ ରିଲିଫ୍ ଆସିଲେ ଇଏ କୁଜି ନେତା, ଇଏ ଅଫିସର ମାନେ ଦୁଇ ପଇସା ପକେଟରେ ପୁରଉଛନ୍ତି। ତେଣୁ ୟା କାହାକୁ ବନ୍ୟାଟା କାହା ଗରିବ ଲୋକଙ୍କ ପାଇଁ ଯେତେ ଦୁଃଖର ଦିନ ହେଉଛି, କିଛି ଲୋକଙ୍କ ସେଟା ପକେଟ ଗରମ କରୁଛି, ଏଇଟା ହେଲା ଅପ୍ରିୟ ସତ କଥା। ତେଣୁ ସେମାନେ ହୁଏତ ଚାହୁଁନାହାନ୍ତି ବନ୍ୟାର ସ୍ଥାୟୀ ପ୍ରତିକାର କରାଯାଉ।
ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏ ଅଞ୍ଚଳ ପରିଦର୍ଶନ କରିବେ, ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସୁବିଧା ଅସୁବିଧା କଥା ବୁଝିବେ, କେତେ ପ୍ରଭାବିତ ହେଉଛି ସେ କଥା ଦେଖିବେ। ଆପଣ ଉପସ୍ଥାପନା କରିବେ କି ତାଙ୍କ ପାଖରେ ଯେଉଁ କଥା କହୁଛନ୍ତି ଯେ ସ୍ଥାୟୀ ପ୍ରତିକାର କଥା, ସେଇଟା ଆପଣ କରିବେ କି?
ନିଶ୍ଚୟ। ଆମେ ଗୋଟେ ସ୍ୱାଭିମାନୀ ବାଲିଆପାଳ ଅଞ୍ଚଳ ତରଫରୁ 9 ଦଫା ଦାବି ନେଇକି ମୁଁ ସେ ପାଇଁ ଅପେକ୍ଷା କରୁଛି ଦେବା ବୋଲି।
ଦେଖନ୍ତୁ, ଯାହା କହୁଛନ୍ତି ଯେ ଏ ଅଞ୍ଚଳର ଦୁଃଖ କଥା ସେ ଆଜି ଯେଉଁ ଉପମୁଖ୍ୟମନ୍ତ୍ରୀ ଆସିବେ, ପ୍ରଭାତୀ ପରିଡ଼ା ଆସିବେ, ସେ ଉପସ୍ଥାପନା କରିବେ ଏଇ ଯେଉଁ ବନ୍ୟା ଆସୁଛି, ଏ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ। ତେବେ ଦେଖିବାକୁ ବାକି ରହିଲା କେତେବେଳେ ସ୍ଥାୟୀ ପ୍ରତିକାର ହେଉଛି, ଏ ଲୋକମାନଙ୍କର ଯେଉଁ ବନ୍ୟା ଆସିଲା ବେଳେ, ସୁବର୍ଣ୍ଣରେଖା ବନ୍ୟା ଆସିଲେ ଲୋକମାନେ ଯେଉଁ ପ୍ରଭାବିତ ହେଉଛନ୍ତି ତାର ମୁକ୍ତି ପାଇବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।